ଭାରତ ଯୋଡ଼ୋ ଯାତ୍ରାରେ କଂଗ୍ରେସର ଗର୍ଜନ। କର୍ଣ୍ଣାଟକ ବେଲାରୀରେ କଂଗ୍ରେସ ପକ୍ଷରୁ କରାଯାଇଛି ବିଶାଳ ସମାବେଶ। ଦରବୃଦ୍ଧି, ବେକାରୀ, ଅର୍ଥନୈତିକ ସଂକଟ ଆଦିକୁ ନେଇ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି ନେତା। ସମାବେଶରେ ଯୋଗଦେଇ କଂଗ୍ରେସ ନେତା ରାହୁଲ ଗାନ୍ଧୀ ବିଭିନ୍ନ ପ୍ରସଙ୍ଗ ଉତ୍ଥାପନ କରିଥିବା ବେଳେ ଦେଶରେ ବିଜେପି ବିରୋଧରେ ମେଳି ଲାଗି ଆହ୍ୱାନ ଦେଇଛନ୍ତି। ସେ କହିଛନ୍ତି, ଦେଶରେ ବିଜେପି ଓ ଆରଏସ୍ଏସ୍ ଯୋଗୁଁ ବିଦ୍ୱେଷ ଓ ହିଂସା ବଢ଼ୁଛି। ଆଜିର ସମାବେଶରେ ସାମିଲ ହୋଇଛନ୍ତି ଏଆଇସିସି ସଭାପତି ପ୍ରାର୍ଥୀ ମଲ୍ଲିକାର୍ଜୁନ ଖଡ଼ଗେ। କେରଳ ପରେ କର୍ଣ୍ଣାଟକରେ ଏବେ ଯାତ୍ରା ଜାରି ରହିଥିବା ବେଳେ ବିପୁଳ ଜନସମର୍ଥନ ପରିଲକ୍ଷିତ ହୋଇଛି।
करोड़ों लोगों को लग रहा है कि बीजेपी आरएसएस की विचारधारा, नफरत की विचारधारा, हिंसा की विचारधारा देश को बांट रही है, देश को कमजोर कर रही है। हिंदुस्तान पर यह एक प्रकार का आक्रमण है। एक महीने से हम यात्रा में चल रहे हैं। कितनी भी कोशिश कर ले ये लोग, 24 घंटे लगा ले, 50 साल लगा ले, ये आपके खून से, आपके डीएनए से नहीं निकाला जा सकता। हम चल रहे हैं, भाईचारे के लिए चल रहे हैं।